ମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ମୋହନ ଚରଣ ମାଝୀ ସଭାରେ ଠିଆ ହେଇକିନା ଯେଉଁ ଭାବରେ ଅପଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁ ଭାବରେ ସେ ଗୋଟେ ଲାଙ୍ଗୁଏଜ୍ ଯେଉଁଟା ଆମର ରହେ, କେଉଁ ଶାଳୀନତା ରଖିକି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିବା ଦରକାର ଅଛି? କାରଣ ସଭାରେ ଯେତେବେଳେ ଠିଆ ହେଉଛନ୍ତି, ସେ ଓଡ଼ିଶା ରାଜ୍ୟର ଗର୍ବ, ସେ ଆମମାନଙ୍କର ଗରିମା। ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର କଥାବାର୍ତ୍ତା ଯେଉଁ ଥାଏ, ଯେତେବେଳେ ଆମେ କହୁ ଗୋଟେ ସଭାରେ ଠିଆ ହେଲେ ମୁଖ୍ୟମନ୍ତ୍ରୀ କ'ଣ ଭାଷା କହିବା ଦରକାର ଅଛି, ତାହା ଜନସମୂହରେ କେଉଁଠି ନା କେଉଁଠି ସଭା ସମିତିରେ ଆମେ ସମସ୍ତେ ସେଇ ଭାଷା ଶିଖିଥାଉ। ଯେତେବେଳେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ସେଇ ଭାଷାକୁ ନିଜର ବ୍ୟବହାର କରୁଛନ୍ତି, ଯେଉଁ ଅପଶବ୍ଦ ବ୍ୟବହାର କରୁଛନ୍ତି, କେଉଁଠି ନା କେଉଁଠି ତାହା ଓଡ଼ିଶାବାସୀଙ୍କୁ ବହୁତ ଦୁଃଖ ପ୍ରଦାନ କରୁଛି। ଆଉ ସେଇ ହିସାବରେ ଓଡ଼ିଶାବାସୀମାନେ ଚାହୁଁଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ଭାଷାରେ ସଂଯମତା ରଖନ୍ତୁ। ଆଉ ଓଡ଼ିଶାବାସୀ ହିସାବରେ ଆମେ ଆସିଥିଲୁ, ଯେତେବେଳେ ସିଏ ଗୋଟେ ଗାଣ୍ଡୁ ଗୋଟେ ଶବ୍ଦ ବ୍ୟବହାର କରିଥିଲେ, ସେଇ ଗାଣ୍ଡୁ ଶବ୍ଦକୁ ଆମେ ସମସ୍ତେ ମିଶିକି ଓଡ଼ିଶାବାସୀ କହିଲେ ଗାଣ୍ଡୁ ଶବ୍ଦକୁ ଆମେ ବ୍ୟବହାର କରିବା ନାହିଁ। ମୁଖ୍ୟମନ୍ତ୍ରୀ ହିସାବରେ ସେ ଯେଉଁ ଭାବରେ ଗୋଟେ ଭାଷାକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ସେଇ ହିସାବରେ ଆମକୁ କେଉଁଠି ଖରାପ ଲାଗିଛି। ଆପଣ ଜାଣିଥିବେ ଗୋଟେ ବୈଷମ୍ୟତା ଥାଏ, ମାନେ ରାସିଜିମ୍ ଯେଉଁଟା କୁହାଯାଏ। ଆମେ କହିବା ଗୋରା କଳା, ଆମେ କହିବା ଗୋଟେ ଝିଅର କଲର୍କୁ ନେଇକି ଆମେ କହିବା, ଯେଉଁ ଭାଗରେ ରିମାର୍କ ଦେଉଛନ୍ତି, ତାକୁ କେଉଁଠି ନା କେଉଁଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆମକୁ ଖରାପ ଲାଗୁଛି। ଆମ ମୁଖ୍ୟମନ୍ତ୍ରୀ ଯଦି ଏଇ ବିଚାରରେ ରହିବେ, ଏଇ ଚିନ୍ତାଧାରାରେ ରହିବେ, ତାହେଲେ ଆମେ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କେମିତି କରିବା? ଏଇ ପ୍ରଶ୍ନ ଯେତେବେଳେ ଆସିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀକି ଆମେ ସମସ୍ତେ ତାଗିଦ କରିବା ପାଇଁ ଆମେ ଆସିଲୁ କି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଭାଷା ଆଉ ଯେତେବେଳେ ଭେଦଭାବ ରିମାର୍କ ଦେଉଛନ୍ତି, ଗୋରା କଳାର ବୈଷମ୍ୟତା ଆଣୁଛନ୍ତି, ସେ ତାଠୁ ନିବୃତ୍ତ ରହିବା ଦରକାର ଅଛି। ଆଉ ଆଇନଗତ ଆପଣ ଯଦି ଦେଖିବେ, 296, ଯଦି ଆମେ କିଏ ଆପଣ ଗାଳି କଲା ବେଳକୁ ଆମକୁ 296 BNS ଲାଗିଯାଉଛି, ଆମକୁ ଲାଗିଯାଉଛି। ରାସିଜିମ୍ ଯେତେବେଳେ ଆସୁଛି, ଆମକୁ 356 ଆମର BNS ଲାଗିଯାଉଛି। ସେତେବେଳେ ଲଗାଉଛି ଗୋଟେ ଆପଣ ଆଇନଗତ ଧାରାରେ ତାଙ୍କୁ ଦଣ୍ଡିତ କରାହେଉଛି ଯଦି ଆମେ ଅପଶବ୍ଦ ବ୍ୟବହାର କରୁଛୁ, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ। ତାହେଲେ ଏଠି ମୁଖ୍ୟମନ୍ତ୍ରୀ କାହିଁକି ଦଣ୍ଡିତ ହେବେନି? କାହିଁକି ମୁଖ୍ୟମନ୍ତ୍ରୀ ପାଇଁ ଆଇନ କାନୁନ ଆମ ଦେଶରେ ସମାନ? ଏଭ୍ରି ୱାନ୍ ଆମର ସିଟିଜେନ୍। ଆଉ ଆପଣ ଯଦି ପଢ଼ିବେ BNS ଧାରା 356 ପଢ଼ିବେ, ସେଥିରେ ଲେଖା ହେଇଛି କି, ଦେଖନ୍ତୁ ମୁଁ ପଢ଼ି ଦେଉଛି, ଲେଖା ହେଇଛି 352 of BNS like this section deals with, this section state that whoever intentionally insult and thereby gives provocation, ମାନେ ଜଣକୁ ଇନସଲ୍ଟ କରିବା, ସେକ୍ସନ 352 of BNS ରେ କୁହାହେଇଛି, ଯଦି ଆମେ whoever କିଏ ବି ଯଦି ଇଣ୍ଟେନ୍ସନାଲି ଜଣକୁ ଇନସଲ୍ଟ କରିବ, ତାହେଲେ ସେକ୍ସନ BNS attract ହେବ। 296 ଅପଶବ୍ଦ ବ୍ୟବହାର କଲେ ମଧ୍ୟ ଆଟ୍ରାକ୍ଟ ହେବ। ତାହେଲେ ଏଠି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଇନସଲ୍ଟ କରୁଛନ୍ତି, ଯେତେବେଳେ ପାଣ୍ଡୁ ଗାଣ୍ଡୁ କହୁଛନ୍ତି, ସେ କାହାକୁ ନା କାହାକୁ ଇନସଲ୍ଟ କରୁଛନ୍ତି। ଏଇଥିରୁ BNS section ଧାରା ଯେତେବେଳେ ଆମେ 352 ପଢ଼ୁଛୁ, ସେତେବେଳେ ଲାଗୁଛି କେଉଁଠି ନା କେଉଁଠି ଆମ ଦେଶରେ ଆଇନ କାନୁନ ବ୍ୟବସ୍ଥା ଭିତରେ ଆମେ ସମସ୍ତଙ୍କୁ ଠିକ୍ କେଉଁଟା ଭୁଲ କେଉଁଟା ଜଣାଇଦେବା ଦରକାର ଅଛି। ମୁଁ ଏଠି ଗୋଟେ ଓଡ଼ିଶାବାସୀ ହିସାବରେ ଆସିଛି। ମୁଁ ଚାହୁଁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏମିତି ଶବ୍ଦ ବ୍ୟବହାର କରନ୍ତୁ ଯେଉଁଥିରେ ଆମେ